ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଥିଲା ଗୁରୁବାର, ଆଉ ଗୁରୁବାରର ଆଜି ହେଉଛି ସାବିତ୍ରୀ ବ୍ରତ, ଆପଣମାନେ ତ ଜାଣିଥିବେ। ଆଉ ମୁଁ ବି ପୁରା ଏଇଟା ଏତେ ବଦମାସ ଛୁଆ କହିହେବନି, ମାନେ ଏତେ ବଦମାସ ହେଉଛି ଛୁଆଟା। ତ ସକାଳୁ ଏଇଠି ଗାଧେଇକି ସାରିଛି, ଗାଧେଇକି ଆଉ ପୁରା ରେଡ଼ି ହେଇଯାଇଛି, ଶାଢ଼ୀ ପିନ୍ଧିଛି। ଆଉ ମୋର ସାବିତ୍ରୀ ତ ଭୋଗ କରିବା ପାଇଁ ଯିବି ଏବେ ମନ୍ଦିରକୁ। ତ ମନ୍ଦିରରେ ପୂଜା ହେଇଯାଉଛି, ଆଉ ବାକି ଆଗରୁ ଘରେ ହେଉଥିଲା, ତ ଏବେ ମନ୍ଦିରରେ ହିଁ ପୂଜା କରିଦେଉଛନ୍ତି। ଆଉ ସେଇଥିପାଇଁ ମୁଁ ବାହାରି ସାରିଛି। ଦେଖନ୍ତୁ, ଏଠି ବାବୁ ବି ବାହାରିଛି, ବ୍ରସ୍ କରିଛି ଏବେ ଦେଖନ୍ତୁ। ତ ଏବେ ବାହାରି ସାରିଲିଣି, ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସବୁ ମୁଁ ପୂଜା କଲି ଆଉ ଆପଣମାନେ ସବୁ କେମିତି କ'ଣ ସବୁ ପୂଜା କଲେ ଆଉ କମେଣ୍ଟରେ କହିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ, ତ ସେୟାର କରିବେ। ତ ମୁଁ ବାହାରି ସାରିଛି ଦେଖନ୍ତୁ। ତ ଏତେ ଜୋରରେ ଖରା ଆସିଲାଣି ନା, ତ ଟିକେ ଜଲ୍ଦି ସକାଳୁ ପଳେଇବା ପାଇଁ ମୋତେ ହେବ। ତ 7:30 ହେଇଗଲାଣି, ମାନେ 6ଟାରୁ ବାହାରିକି ଏବେ 7:30 ହେଇଗଲାଣି। ତ ଏପର୍ଯ୍ୟନ୍ତ ସରିନି, ତ ସରିଗଲାଣି। ମୋର ତ ଭୋଗ ରେଡ଼ି ହେଇଯାଇଛି, ତ ଖାଲି ଯିମି। ତ ଚାଲନ୍ତୁ ଯିବା, ଭୋଗ ନେଇକି ଆସିବା। ଏଇଠି ଦେଖିପାରୁଥିବେ ମୋର ଭୋଗ ପୁରା ରେଡ଼ି କରିକି ରଖିଛି ଆଉ ସଜେଇକି ରଖିଛି। ଆଉ ମାନେ ଯେଉଁଠି ସବୁ ରକମର ଫଳ ସବୁ ନେଇ ଆସିଥିଲା ମା, ତ ଏଇଠି ସବୁ ସେ ସଜେଇକି ରଖିଦେଇଛି। ଆଉ ସେଠି ସେ ଯେଉଁ ଶାଢ଼ୀ ଅଛି, ଏଇ ଜରିରେ ନା ଶାଢ଼ୀ ଅଛି, ତ ଶାଢ଼ୀ ଆଉ ଶଙ୍ଖା ସିନ୍ଦୁର ଯେଉଁ କିଣିଥିନି ସେଇଟା ସବୁ ଅଛି ଆ ଭିତରେ। ଆଉ ଏଠି ରହିଲା ମୋର ଭୋଗ, ସବୁ ରକମର ଭୋଗ ନେଇଛି ଏଠି ମୁଁ। ଦେଖିପାରୁଥିବେ ଫଳ, ସବୁ ଫଳ ଅଛି। ତ ଚାଲନ୍ତୁ ଯିବା, ଡେରି କରିବାନି। ମୁଁ ଭୋଗ କରିଦେଇକି ଆସିଛି, ତାପରେ ଦେଖିବେ ଆପଣମାନେ, ଦେଖିବେ ମୁଁ କେମିତି କ'ଣ ସବୁ ପୂଜା କଲି। ଆଉ ତ ଚାଲନ୍ତୁ ଯିବା।
ନମ କରିଦେ, ନମ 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 ନମ।
ଆସ। ଏଇ ନମ ନମ କରେ, ନମ ନମ କରେ, ନମ ନମ। ଏଇ ବି ଆସ, ଏଠିକି ଆସ। ପୂଜା ବନ୍ଦ କରିଦେ।
ଯା ତୁ ସେଟା ଆଣିବୁ।
ତ ଏଇଠି ଦେଖନ୍ତୁ ପୂଜା ସରିଗଲା, ଆଉ ଟିକେ ଭିଡ଼ ଅଳ୍ପ ଲୋକ। ହଁ ଫ୍ରେଣ୍ଡ, ଏବେ ସରିଗଲା ମୋର ପୂଜା, ଆଉ ମୁଁ ଏବେ ଭୋଗ ନେଇକି ଯାଉଛି। ହଁ, ଆଜି ବେଶୀ ଭିଡ଼ ଥିଲାନି, ତ ଅଳ୍ପ ଲୋକ ଥିଲେ। ତ ମୋ ଭାଉଜର ମୋର ଯାଉଛି ଏବେ ଭୋଗ କରିଦେଇକି।
ସେ ତାର ଭିଡ଼ିଓ ଚଲେଇଛି, ତାର ସେ ଚାଲିବ, ସିଏ ଏମିତି।
ଭିଡ଼ିଓ ନ କଲେ ପଇସା କେମିତି ମିଳିବ କହ? ତ ଏବେ ଚାଲିଛି, ଦେଖ କେତେ ଜୋରେ ଖରା ଆସିଲାଣି। ତ ଭିଡ଼ ଥିଲାନି, ତ ସେଥିପାଇଁ ଜଲ୍ଦି ପଳେଇ ଆସିଲି। ତ ଆମର ଏଇଠି ଭୋଗ ନା ବୋଉ ମୋ ଶାଢ଼ୀ, ହଁ, ତ ମୁଁ ଶାଢ଼ୀ ଦେଇ ଚାଲିଲି। ତ ଆଉ ଟିକେ ପରେ ନା ପୁରା ଭିଡ଼ ହେବ, ତ ଏତେ ଭିଡ଼ ହେବ ଯେ ତୁ ମାନେ 12ଟା 1 ହେଇଯିବ। ତ ସେଇଥିପାଇଁ ମୁଁ ଟିକେ ସକାଳୁ ପଳେଇ ଆସିଲି ଜଲ୍ଦି। ମୋ ସରିଗଲା ପୂଜା ଭଲ ହେଲେ। ତ ଚାଲନ୍ତୁ ଯିବା, ଘରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ତ ଏବେ ସରିଲା ମୋର ହେଉଛି କ'ଣ ହେଇଛି ନା, ଏବେ ସରିଗଲା ପୂଜା ସାରିକି ଆସିଲି। ତ ଆସିକି ସାଙ୍ଗେ ସାଙ୍ଗେ ଶାଢ଼ୀଟା ତ ପୂଜା କରିକି ଆସିଲି, ଦେଖୁଥିବେ। ତ ଏଇଟା ପିନ୍ଧିଦେଇଛି ଏଇ ଶାଢ଼ୀଟା, ଆଉ ଏଇଟା ମ୍ୟାଚିଂର ବ୍ଲାଉଜ୍। ବ୍ଲାଉଜଟା ମାନେ ପୁରା, ଆଉ ଗୋଟେ ବ୍ଲାଉଜ୍ ରଖିଛି, ଦୁଇଟା ଆଣିଥିଲା ମା ବ୍ଲାଉଜ୍, ତ ମୁଁ ଏଇଟା ଗୋଟେ ରଖିଦେଇଛି ଆଉ ଏଇଟା ପିନ୍ଧିଦେଇଛି। ଦେଖନ୍ତୁ ଶାଢ଼ୀଟା କେମିତି ଲାଗୁଛି, ସୂତା ଶାଢ଼ୀଟା। ତ ଏଥର ମୁଁ ସୂତା ଶାଢ଼ୀ କରିନି ସାବିତ୍ରୀ ବ୍ରତରେ, କାହିଁକି ନା ରଜକୁ ଯେହେତୁ ଆସିଛି, ରଜକୁ ତ ସପିଂ କରିବାର ଅଛି ବହୁତ ସାରା। ତ ସେଇଥିପାଇଁ ମୁଁ ଭାବିଲି ସୂତା ଶାଢ଼ୀ କରିଦେଲି। ଗରମ ଦିନ ନା, ବହୁତ ଗରମ ଅଛି। ତ ଯାହା ଯେମିତି ପୂଜା କରିକି ଆଣିଥିଲି ଏବେ ସବୁ ପିନ୍ଧି ଦେଇଛି। ତ ଦେଖିପାରୁଥିବେ।
ତ ସରିଗଲା। ଏଇଠି ମୋ ହଜବେଣ୍ଡକୁ ଏବେ ଭିଡ଼ିଓ କଲ୍ରେ ହିଁ ପୂଜା କରିଥିଲି, ଦେଖେଇ ଦେଉଛି ଥାଳିଟା। ଦେଖନ୍ତୁ, ଏବେ ଜଷ୍ଟ ଭିଡ଼ିଓ କଲ୍ କରିଥିଲେ, ତ ହ୍ୱାଟ୍ସଆପ୍ରେ ହିଁ ଭିଡ଼ିଓ କଲ୍ କରିଥିଲେ, ତ ସେଇଟାରେ ହିଁ ମୁଁ ପୂଜା କରିଦେଲି ତାଙ୍କୁ। ତ ସେ ଏବେ ଡ୍ୟୁଟି ପଳାଇବେ, ତ ସେଥିପାଇଁ ସକାଳୁ ଜଲ୍ଦି କିନା ମୁଁ ପୂଜା ତାଙ୍କୁ ସାରିଦେଲି। ତ ଏଇଟା ସରିଗଲା ମୋର ପୂଜା ଏବେ। ତ ଚାଲନ୍ତୁ ଯିବା, ପ୍ରସାଦ ଟିକେ ସମସ୍ତଙ୍କୁ ବାଣ୍ଟିବା, ଟିକେ ରେଷ୍ଟ ନେଇଯାଏ। ତ ଦେଖନ୍ତୁ, ଆଉ ଶାଢ଼ୀ ବି କେମିତି ଲାଗୁଛି କହିବେ। ତ ଆପଣମାନେ କେମିତି କ'ଣ ସବୁ ପାଳନ କଲେ କମେଣ୍ଟରେ ନିହାତି କହିବେ। ତ ଏବେ ମୁଁ ଆସିନି, ଆପଣମାନେ ମନ୍ଦିରରେ ପୂଜା କଲେ କି ଘରେ ପୂଜା କଲେ କହିବେ। ତ ମୁଁ ତ ମନ୍ଦିରକୁ ପଳେଇଥିଲି ପୂଜା କରିବା ପାଇଁ, ବହୁତ କମ୍ ଲୋକ ଥିଲେ, ବେଶୀ ଲୋକ ଥିଲେନି। ତ ସରିଗଲା ମୋର ପୂଜା।
ମୁଁ ଜାଣିଛି ନା, ମୁଁ ଡାକି ହଉଛି ତୋର କହୁଛୁ, ମୁଁ
ଷ୍ଟିକରଟା ଖୋଲା ହେଇଛି। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ଏବେ ଉଠିଲି, ଆଉ ଉଠିକି ଏବେ ମୁହଁ ଫୁହଁ ସବୁ ଧୋଇଲି, ଆଉ ବାବୁ ବି ଉଠି ସାରିଲାଣି। ତ ଏଇଟା ହେଉଛି ସାବିତ୍ରୀର ପରଦିନ। ତ କାଲି ତ ଗଲା ସାବିତ୍ରୀ, ଆଜି ହେଉଛି ଶୁକ୍ରବାର। ଆଉ ମାନେ କଥା କହିବା ପାଇଁ ପେସେନ୍ସ ନାହିଁ। ତ ଭୋକ ଲାଗୁଛି ବହୁତ ଜୋରେ, କାଲି ରାତିରୁ କିଛି ଖାଇନି। ତ ବାସ୍ ଗୋଟେ ବେଳେ ଖାଲି ଟିକେ ଏମିତି ଭୋକ ଖାଇ ଦେଇଥିଲି, ଆଉ ତାପରେ କିଛି ଭିଡ଼ିଓ କରିନି, କହିଲି ନାଇଁ ଥାଉ। ଆଉ ଏତେ ଜୋରେ ଖରା ନା, ତ ଭିଡ଼ିଓ କରିବା ପାଇଁ ଇଚ୍ଛା ହିଁ ହେଲାନି। ମନ୍ଦିରରୁ ଆସିକି ଶୋଇ ଯାଇଥିଲି ପୁରା ଦେଢ଼ ଘଣ୍ଟା ପାଖାପାଖି ଶୋଇଛି। ତାପରେ ଉଠିକି ସନ୍ଧ୍ୟାବେଳେ, ତାପରେ ମେଘ ହେଲା ବହୁତ ଜୋରରେ, କାଲି ବର୍ଷା ହେଉଥିଲା। ତ ଆଉ ସେଥିପାଇଁ କିଛି ବ୍ଲଗ୍ କରିନି। ସେଥିପାଇଁ ସକାଳୁ ସକାଳୁ ଭାବିଲି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯାଏ, କାଲିଠାରୁ କଥା ହେଇନି। ତ ଏବେ ସକାଳୁ ଉଠିକି ସବୁ କାମ ସାରିଦେଇକି ଆସିକି ମୁଁ ଚୁଲି ପାଖରେ ବସିଯାଇଛି। ଏଇଠି ଦେଖନ୍ତୁ, ଚୁଲି ମୋର ଲାଗୁଛି। ତ ଏଇଠି ବାବୁ ପାଇଁ ମୁଁ କ'ଣ କରିଛି ନା ପାଣି ଗରମ କରୁଛି। ତ ପାଣି ଟିକେ ଫୁଟେଇ ଦେଉଛି ତା ପାଇଁ। ତ ପାଣି ଫୁଟିଗଲା ପରେ ଯାଇକି ତାର ଖାଇବା ଟିକେ କ'ଣ ବନେଇବି ଏବେ। ତ ଚାଲନ୍ତୁ, ମୋତେ ବହୁତ ଜୋରେ ଭୋକ ଲାଗିଲା, ତାପରେ ମୁଁ ଗାଧେଇବି। ଆସିଲାଣି ଦେଖନ୍ତୁ। ତ ଏଇଠି ମୁଁ ଆସିଛି ଶାଗ ନେବା ପାଇଁ, ପୋଇ ଶାଗ। ହାଇ ଫ୍ରେଣ୍ଡ, ଏବେ ଗାଧେଇକି ଆସିଗଲି। ତ ଗାଧେଇକି ତ ଶାଗ ଆଣିଥିଲି, ଆପଣମାନଙ୍କୁ ଦେଖେଇଥିଲି। ତ ଏବେ ମୁଁ ଗାଧେଇକି ଆସିଲି, ଆଉ ଆସିକି ପଖାଳ ସାଙ୍ଗେ ସାଙ୍ଗେ ବସିଯାଇଛି। ଦେଖନ୍ତୁ, ମୋର ପଖାଳ ଭାତ ଆଉ ଶାଗ ଭଜା, ଶୁଖୁଆ ପୋଡ଼ା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ଲାକ୍ କ୍ୟାମେରା କରିକି। ତ ଏବେ ଜଷ୍ଟ ଗାଧେଇଲି, ତ ଆସିକି ତ ଚାଲନ୍ତୁ ଯିବା ଖାଇବା ପଖାଳ। ଏଇଠି ଦେଖନ୍ତୁ ମୋର ପଖାଳ, ଆଉ ଏଠି ଅଛି ଶାଗ ଭଜା। ଏଠି ଦେଖନ୍ତୁ ଶାଗ ଭଜା, ଆଉ ଏଠି ମୋର ଶାଗ ଭଜା ଅଛି ଯେହେତୁ ତ ଭାତ ତ ଉଡ଼ିଯିବ। ଏଠି ଶୁଖୁଆ ପୋଡ଼ା ଆଉ ବାଇଗଣ, ରସୁଣ, କଞ୍ଚା ଲଙ୍କା। ତ ଏଇଟାକୁ ଏବେ ଚକଟିବି। ଦେଖନ୍ତୁ, ପୁରା ଛୋଟ ଛୋଟ ଶୁଖୁଆ ମା ଆଣିଥିଲେ। ତ ଏଇଟାକୁ ଏବେ ଦଳିକି ଖାଇବି, ଦେଖିପାରୁଥିବେ ଏଇଟା। ତ ଚାଲନ୍ତୁ ଯିବା ଖାଇବା, ଡେରି କରିବାନି, ଭୋକ ଲାଗିଲାଣି। ଶୁଖୁଆ ଦେଖିକି ମୋ ପାଟିରେ ଲାଳ ବୋହିଗଲାଣି ପୁରା ଖାଇବା ପାଇଁ। ତ ଚାଲନ୍ତୁ ଯିବା ଖାଇବା। ତ ଏଇଠି ମୁଁ ଦଳୁଛି, ଦେଖନ୍ତୁ, ଶୁଖୁଆ ଆଉ ବାଇଗଣର ଗୋଟେ ଚକଟା ବନଉଛି। ତ ଏଇଟା ଦଳି ସାରିଲା ପରେ ହିଁ ଭାତ ଖାଇବି। ମୋତେ ଏତେ ଜୋରେ ଭୋକ କଲା ନା, ତ କୁହନ୍ତୁନି। ତ ଚାଲନ୍ତୁ ଯିବା ଖାଇବା। ପ୍ରଥମେ ଖାଇସାରିଛି, ତାପରେ ଆପଣଙ୍କ ସହିତ କଥା ହେବି। ତ ଆପଣମାନେ ଖାଇସାରିଲେଣି କି ନାହିଁ କମେଣ୍ଟରେ କହିବେ।
କିଏ ଥିଲା ଲେଖିଥିଲା ଖାଲି ଜଣ ଥିଲା।
ଶୁଖୁଆ ବାଇଗଣ ଦଳା ନା ବହୁତ ଟେଷ୍ଟି ହେଇଛି। ତ ଆପଣମାନେ ଏମିତି ଖାଆନ୍ତୁ, ଶୁଖୁଆ ଆଉ ବାଇଗଣକୁ ସାଙ୍ଗରେ ଛେଚି ଦିଅନ୍ତୁ, ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ।
ତାକୁ ନେଇ ଯାଇକି ପାନ।
ତମର ପଖାଳ ଏବେ ଉଡ଼ିବ।
ତ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ ଗୋଟେ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ମତେ ଖାଇବୁ ନା ଖାଇବୁ?
ଡାଲି ରଖୁଛି ନା
ତ ରଖୁଛି, ବାଏ ବାଏ। ଦେଖିବା ନେକ୍ସଟ ବ୍ଲଗ୍ରେ ଦେଖିବା। ତ ଭିଡ଼ିଓ ଯଦି ଭଲ ଲାଗିବ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ରଖୁଛି,